ପଞ୍ଚାୟତ ପାଇଁ ପାଗ ଭିଡ଼ା, ତିନି ଦଳରେ ନେତାଙ୍କ ହଲଚଲ, ଲଢ଼ିବାକୁ କରୁଛନ୍ତି କସରତ। ମୋହନ, ନିତିନ, ମନମୋହନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଭିତରେ ଡାକରା ପାଇ ଦିଲ୍ଲୀ ଯାଇଥିଲେ ମୋହନ ମନମୋହନ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କୁ ଭେଟି ଗୋଟିଏ ଘଣ୍ଟାରୁ ଅଧିକ ସମୟ ଆଲୋଚନା କରିଛନ୍ତି। ସରକାର ଓ ସଂଗଠନକୁ ନେଇ ଦିଲ୍ଲୀରେ ବଡ଼ ପ୍ଲାନ୍ ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଅଧା ପଡ଼ିଥିବା କାମକୁ ତୁରନ୍ତ ସାରିବାକୁ ଦିଲ୍ଲୀରୁ ନିର୍ଦ୍ଦେଶ ଦିଆଯାଇଛି।
କେନ୍ଦ୍ର ସହିତ ଆଲୋଚନା ଚାଲିଛି। ସମସ୍ତେ ସେମାନେ ସହଯୋଗ 100% କରିବା ପାଇଁ, ଯାହା ଯାହା ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯାହା ଯାହା କାମ ଆମେ କମିଟମେଣ୍ଟ କରିଛନ୍ତି ଆଉ ଯାହା କମିଟମେଣ୍ଟ କରିନାହାନ୍ତି ଆବଶ୍ୟକ ଅଛି, ସେ କାର୍ଯ୍ୟ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯାହା କାର୍ଯ୍ୟ ସେମାନେ କରିବା ପାଇଁ 100% କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ।
ରାଜ୍ୟରେ କଂଗ୍ରେସ ଶିବିର ବି ଅଚାନକ ସକ୍ରିୟ ହୋଇଛି। ନୂଆ ପ୍ରଭାରୀ ଆସିବା ପରେ 2 ଦିନ ହେଲା ଚାଲିଛି ମାରାଥନ ବୈଠକ। ଗତକାଲି ଜିଲ୍ଲା ସଭାପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିବା ବେଳେ ଆଜି ପିଏସ୍ସି ବୈଠକ କରିଛନ୍ତି। ବୈଠକରେ ବରିଷ୍ଠଙ୍କୁ ସିଧା ସିଧା କହିଛନ୍ତି, ଯେତେ ବଡ଼ ନେତା ହୁଅନା କାହିଁକି, କ୍ୟାପିଟାଲ ଛାଡ଼ି ଏରିଆ ଯାଅ, ମନାନ୍ତର ଭୁଲି କାମ କର, ଏକାଠି ରୁହ। ଏଥିସହ ଗ୍ରାଉଣ୍ଡରେ ଦଳର ସ୍ଥିତି ଏବଂ ସଂଗଠନକୁ ମଜବୁତ କରିବାକୁ ପ୍ରସ୍ତୁତ ହୋଇଛି ରଣନୀତି।
सबका लक्ष्य है ओडिशा की जनता के दिल जीतने का। हम लोगों ने नारा दिया है कि पहले ओडिशा की जनता का दिल जीतेंगे और दिल जीतेंगे तो चुनाव जीतेंगे।
ବିଜେପି ଓ କଂଗ୍ରେସ ସକ୍ରିୟତାକୁ ଦେଖି ନବୀନ ବି ଗୋଟି ଚଳାଇବା ଆରମ୍ଭ କରିଛନ୍ତି। ଜିଲ୍ଲାୱାରୀ ଅସନ୍ତୁଷ୍ଟ ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି। ସେପଟେ ସୁଜାତା ଆର୍ କାର୍ତ୍ତିକେୟନ ବିଜେଡିରେ ମିଶିବା ପରେ ନେତାଙ୍କୁ ଡାକି ଶଙ୍ଖ ଭବନରେ ଭେଟୁଛନ୍ତି। ଆଗକୁ କେମିତି ଦଳକୁ ପୁଣି ଥରେ ମଜବୁତ କରାଯିବ ସେ ନେଇ କରୁଛନ୍ତି ରଣନୀତି।
ଆମର ପଞ୍ଚାୟତରେ ଆମର ୱାର୍ଡ଼ ମେମ୍ବର ଠାରୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ଯ୍ୟନ୍ତ କିଭଳି ଭାବରେ ବିଜୁ ଜନତା ଦଳ ଅଧିକ ପରିମାଣରେ ଜିତିକି ଆସିବ, ସେଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି ଏବଂ ସମସ୍ତ ଜିଲ୍ଲାରେ ସମସ୍ତ କର୍ମୀମାନେ ଆକ୍ଟିଭ ଅଛନ୍ତି। ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସବୁ କର୍ମୀମାନେ ଆକ୍ଟିଭ ଅଛନ୍ତି।
ରାଜ୍ୟରେ ତିନି ରାଜନୈତିକ ଦଳ ସକ୍ରିୟ ହେବା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଆଗକୁ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।